A dedicated COVID hospital, Angul, is inaugurated today at NSCH Talcher on yesterday by Shri Siddharth Shankar Swain, Collector and DM, Angul, in the presence of Shri A.K. Swankar, GM Jagannath and Dr. Sanjay Das, CMS NSCH, Shri Rajnikanta Swain, Sub-Collector and Shri Vishwamohan Rath, APD DRDA, along with the other officials at NCH Talcher were also present at the occasion. The DCH will function with 90 general beds, 20 HDU and 10 ICU beds by the doctors and paramedical staffs of SUM Hospital, Bhubaneswar.
ତ ବେସିକଲି ଆମର ଯେଉଁ ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲ ଅଛି, ତ ଏଇଟା ଆମର ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ସବୁ ଏଥିରେ ଅଛନ୍ତି। ଗଭର୍ଣ୍ଣମେଣ୍ଟକୁ ବି ଧନ୍ୟବାଦ ଦେବି ଏଇଠି DCH ଖୋଲିବା ପାଇଁ, ଆଉ MCLକୁ ଧନ୍ୟବାଦ ଦେବି କି ତାଙ୍କ ସପୋର୍ଟରେ ଏଇଟା ହେଉଛି, ଆଣ୍ଡ ସମକୁ ବି ଡେଫିନେଟଲି ଧନ୍ୟବାଦ ଦେବି, ବହୁତ ସର୍ଟ ଟାଇମ୍ରେ ସେ କୋଅପରେଟ୍ କରିକି ସେଟଅପ୍ କରିଦେଇଛନ୍ତି। ତ ଟୁଡେଜ୍ ମାନେ ଆମର ପେସେଣ୍ଟ ନେବା ଷ୍ଟାର୍ଟ ହେବ, ଜଷ୍ଟ ଫର୍ମାଲ୍ ଓକେଜନ୍, କିଛି ନଥିଙ୍ଗ ଲାଇକ୍ that, but ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମେ ଆସିଥିଲୁ, ଇଣ୍ଟରାକ୍ସନ୍ ବି କଲୁ। The whole team is here, doctors, ଆମର ମେଡ଼ିକ୍ସ, ଆଣ୍ଡ ବହୁତ ଭଲ ଭାବରେ ସେଟଅପ୍ ବି କରିଛନ୍ତି। ତ ଆଶା କରୁଛୁ ଯେଉଁ ଉଦ୍ଦେଶ୍ୟରେ ଏଇଟା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି କି ଇଚ୍ ଆଣ୍ଡ ଏଭ୍ରି ପେସେଣ୍ଟ ସେ ଭଲ କେୟାର କେମିତି ପାଇବେ, ତ ସେଇ ଦିଗରେ ଏଇଟା ଗୋଟେ ଉଦ୍ୟମ ଅଛି। ତ ଆଶା କରୁଛୁ ଆମ ଅନୁଗୁଳର ଲୋକ ଭଲ ସର୍ଭିସ୍ ଏଠି ପାଇବେ।
ସାର୍, ଆପଣ ଇଣ୍ଟରାକ୍ସନ୍ ଆପଣଙ୍କୁ ସାଟିସ୍ଫାକ୍ସନ୍ ଲାଗିଲା ସାର୍?
ଇନିସିଆଲି ତ ଯାହା ବି ଅଛି ଟିମ୍ ପ୍ରଫେସନାଲି ସବୁ ସେଟଅପ୍ ହେଇଛି and team is also professional. ଆଉ ଆରଥରଠୁ ବି ଇମ୍ପ୍ରୁଭମେଣ୍ଟ ହେଇଛି। ଲାଷ୍ଟ ଟାଇମ୍ ବହୁତ କିଛି ଲଜିଷ୍ଟିକାଲ ଚ୍ୟାଲେଞ୍ଜେସ୍ ଥିଲା, ଏଥର ସେ ଚ୍ୟାଲେଞ୍ଜେସ୍ ଥ୍ୟାଙ୍କଫୁଲି ନାହିଁ। ତ ଡେଫିନେଟଲି ଆମର team size, composition and overall definitely lot of improvement ଅଛି। ତ ଆଶା କରୁଛୁ ସେଇ ଜିନିଷଟା ଆମେ ଆପଣଙ୍କର କେୟାରରେ ବି ପାଇବୁ।
ସାର୍, କେତେ ବେଡ୍ ଅଛି? କେତେ ବେଡ୍ର?
ଆମର ବେସିକଲି 120 ବେଡେଡ୍ ଅଛି। ତ ଆପଣଙ୍କର 90 general beds, 20 HDU beds and 10 mechanical ventilators ଆମର ପ୍ରପର ଏଠି ଲାଗିଛି। ଆଣ୍ଡ ଫର୍ଦର ସ୍କୋପ୍ ବି ଡିସ୍କସନ୍ ହେଇଛି, as and when required and availability of trained specialized manpower ଆମେ ତାକୁ ଏକ୍ସଟେଣ୍ଡ କରିବୁ।
ସାର୍, ଏଇ ଯେଉଁ ଆପଣ କୋଭିଡ ହସ୍ପିଟାଲ, ଏ ଆପଣ ଅନୁଗୁଳ ଜିଲ୍ଲା ପାଇଁ ନା ଆଉ ବାହାର ପେସେଣ୍ଟ?
ଦେଖନ୍ତୁ, କୋଭିଡ ହସ୍ପିଟାଲ ତ ସେଟା କହିବାକୁ ଗଲେ ତ ହସ୍ପିଟାଲ ଆଜିକା ଡେଟ୍ରେ ତ ଆମ ଜିଲ୍ଲା ପାଇଁ ହେଇଛି, ବଟ୍ ଯଦି ଦରକାର ପଡ଼ିଲା କି ଆମର ଭେକେନ୍ସି ରହିଲା, ତ government can take a call. Government ଯାହା କରିବ ଆମେ ତାକୁ ମାନିବୁ, ଯେଉଁ ପେସେଣ୍ଟ ପାଇଁ।
ଆଡିସନାଲ PD DRDA ଏବଂ କୋଭିଡ ହସ୍ପିଟାଲ ତାଳଚେର ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଅଥରାଇଜ୍ ଅଫିସର।
ସାର୍, ଗତ ଥର ତ ଏଇଟା ହସ୍ପିଟାଲ ବି ହେଇଥିଲା କୋଭିଡ ହସ୍ପିଟାଲ, ଏଇଥର ନୂତନ ଭାବରେ ହେଲା।
ଆଜ୍ଞା।
କ'ଣ ନୂଆ ଏଥିରେ ଅଛି ଆଉ କ'ଣ କ'ଣ ଡେଭଲପ୍ ହେଇଛି ଆଉ କ'ଣ କ'ଣ ଫେସିଲିଟି ଅଛି?
ନାଇଁ, ନୂଆ ଆମର କହିବାକୁ ଗଲେ ବର୍ତ୍ତମାନ ପାଇଁ ଆମେ 120ଟା ବେଡ୍ ପାଇଁ ଆମେ ଏଇଟା କରୁଛୁ, ଯେଉଁଥିରେ କି 90ଟା ଆମର ରହିବ ଜେନେରାଲ ବେଡ୍, 10ଟା ICU bed ଏବଂ 20ଟା ଆମର ସେମି ICU bed, ଯେ ଆମର HDU ବୋଲି ଯାହା କହୁଛନ୍ତି। ଗତ ଥରର ଆମେ ଯେହେତୁ ପ୍ରଥମ ଥର ଏକ୍ସପିରିଏନ୍ସ ଥିଲା, କିଛିଟା କୋଅର୍ଡିନେସନ୍ ଲଜିଷ୍ଟିକ୍ ପ୍ରୋବ୍ଲେମ୍ ଥିଲା, ସେଟାକୁ ଆମେ ଏ ବର୍ଷ ଦୂର କରିଛୁ। କୌଣସି ପ୍ରକାର କୋଅର୍ଡିନେସନ୍ ପ୍ରୋବ୍ଲେମ୍ ରହିବ ନାହିଁ। ଆଉ MCLର ସହଯୋଗରେ ଏବଂ ସମ୍ ହସ୍ପିଟାଲର ସହାୟତାରେ ଏଇଟା କରାହେଉଛି। ବର୍ତ୍ତମାନ ସୁଦ୍ଧା ଆମର ସବୁ ଠିକ୍ଠାକ୍ ଚାଲିଛି। ଆଜି ହିଁ ଆମେ ଏଇଟାକୁ ରେଡ଼ି କଲୁ ପେସେଣ୍ଟ ନେବା ପାଇଁ। ଭାବୁଛି କିଛି ଅସୁବିଧା ହେବ ନାହିଁ। ଆମେ ସୁରୁଖୁରୁରେ ଅନୁଗୁଳ ଜିଲ୍ଲାର ଯାହା ସବୁ କୋଭିଡ ପେସେଣ୍ଟ ଆସିବେ, ତାଙ୍କୁ ଏଠି ଟ୍ରିଟମେଣ୍ଟ କରିପାରିବୁ।
ସାର୍, ଯେହେତୁ ଦେଶ ସାରା ବର୍ତ୍ତମାନ ଗୋଟିଏ ଅଛି ଯେ ଅମ୍ଳଜାନର ଅଭାବ ରହୁଛି, ଅକ୍ସିଜେନ।
ନାଇଁ, ଆମର ଅନୁଗୁଳ ଜିଲ୍ଲାରେ କୌଣସି ଅମ୍ଳଜାନ ଅଭାବ ନାହିଁ। ଇଭିନ୍ ଆମର ଅନ୍ୟ ଜିଲ୍ଲାକୁ ବା ଅନ୍ୟ ଷ୍ଟେଟ୍କୁ ବି ଏଠୁ ପଠା ହେଇଛି ଅମ୍ଳଜାନ। ତେଣୁ ଆମର ସଫିସିଏଣ୍ଟ ଅମ୍ଳଜାନ ଗଚ୍ଛିତ ରଖାହେଇଛି ଏବଂ ଏକ୍ସିଜେନ୍ସି ପାଇଁ ବି ଆମର କଣ୍ଟିଜେଣ୍ଟ ପ୍ଲାନ୍ ବି ଅଛି।
Zulfikar Hussein's report, The Common Times.